ଗୋଟେ ପୃଥିବୀ କଳ୍ପନା କରିବା କଷ୍ଟ ଅଫିସର।
ମ୍ୟାଡ଼ାମ,
ଏ ପ୍ରତାରଣା ଦୁନିଆରେ ରାମରାଜ୍ୟ ସ୍ୱପ୍ନ ଦେଖିବା ମଧ୍ୟ ପାପ।
ମ୍ୟାଡ଼ାମ, ଆପଣ ମାମୁଁ।
ବାପାରେ, ଭଣଜା ପାଖକୁ ମାମୁଁ ଆସିଥାନ୍ତା ଦବା ପାଇଁ, ନହେଲେ ନବା ପାଇଁ। ଦବାର ତ ପ୍ରଶ୍ନ ଉଠୁନି, ଗରିବ ଲୋକ ମୁଁ, ନବା ପାଇଁ କେତେବେଳେ କ'ଣ ଆସିଥାନ୍ତି। ଆଜି ଦେଖିଲା ବେଳକୁ ମ୍ୟାଡ଼ାମ କହିଲେ, ସାଢ଼େ ଦେଖିଲା ବେଳକୁ ସାଗରକୁ ଡାକିଲେ, କଥା କାଟି ପାରିଲି ନାହିଁ ବାପା, ପରୋପକାରୀ ଲୋକଟା ତ ମୁଁ। ବାପା, ତୁ ତ ମୋତେ ଭଲ ଭାବରେ ଜାଣିଛୁ, ଅନ୍ୟାୟକୁ ବରଦାସ୍ତ କରିବା ମୋ ଲୋକ ମୁଁ ନୁହଁ। ତୁ ଚିନ୍ତା କଲୁ ବାପା, ଦୁନିଆରେ ଶ୍ରମିକମାନେ କ'ଣ ଧର୍ମଘଟ କରୁନାହାନ୍ତି? କରୁଛନ୍ତି। ତୁମେ ବି ସେମିତି କରୁଥିଲ, ମୁଁ ଶୁଣିବାକୁ ପାଇଛି ବାପା। ଏ ମାଲିକ ସାଙ୍ଗରେ ତୁ କଥାବାର୍ତ୍ତା ହଉଥିଲୁ, ଯୁକ୍ତିତର୍କ ଲାଗୁଥିଲୁ, ଯେମିତି ଲାଇନ୍ ଚାଲିଗଲା ତୋ ମୁଣ୍ଡରେ ଭୂତ ସବାର ହେଲା, ମାଲିକଟାକୁ ମାରିଦେଲି ଯିବ।
ସେ ତା ପନିଶମେଣ୍ଟ ପାଇବ ମାମୁଁ।
କେବେ ପାଇବ?
ପାଇବ ତ।
ଏପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କରିପାରିଲାନି।
ଆରେଷ୍ଟ କରିବନି ବୋଲି ପୋଲିସ ତ ମନା କରିନି। ତା ଛଡ଼ା ଅପରାଧୀ କ'ଣ ବଜାର ହାଟ ପରିବା ହେଇଛି ପୋଲିସ କିଣି ଆଣି ତମକୁ ଦେଇଦବ?
କିନ୍ତୁ ଆପଣ ଯଦି ଜାଣି ଶୁଣି ଅପରାଧୀକୁ ଆରେଷ୍ଟ କରିବା ପାଇଁ ଅବହେଳା କରୁଥାନ୍ତି?
ଏମିତି ସନ୍ଦେହ କରିବାର ମାନେ?
ସେମାନଙ୍କର ଅନେକ କାରଣ ଅଛି।
ଯଥା?
ଯଥା, ଲୋକମାନେ କହୁଛନ୍ତି ଅପରାଧୀ କୁଆଡ଼େ ଆପଣଙ୍କର ଭାବି ସଡ଼ୁ ଭାଇ, ଯୋଉଥିପାଇଁ ଆପଣ ତାକୁ ଜାଣି ଶୁଣି ଆରେଷ୍ଟ କରୁନାହାନ୍ତି।
ଲୋକମାନେ କହୁଛନ୍ତି ନା ଆପଣମାନେ କହୁଛନ୍ତି?
ଏ ବାପା, ସେଇ ଆପଣମାନଙ୍କ ଭିତରେ ମତେ ପୁରା ନାରେ ରେ। ମୋ ଭଣଜାକୁ ମୁଁ କ'ଣ ଚିହ୍ନି ନାହିଁ? ବାଟରେ ଆସିଲା ବେଳେ ଯେତେ ଜଣ ଦେଖା ହେଇଛନ୍ତି ସମସ୍ତଙ୍କୁ କହିଛି, ଦେଖ ଦେଖରେ, ମୁଁ ଆଜି ଥାନାକୁ ଯାଉଛି, କାଲି ଆସାମୀ ଆରେଷ୍ଟ ହବ ହିଁ ହବ। କାହା ବଳରେ କହିଛି?
ତାମାନେ ଲୋକମାନଙ୍କ କଥା ପଡ଼ି ଆପଣ ବି ମତେ ସନ୍ଦେହ କରୁଛନ୍ତି?
ଏପର୍ଯ୍ୟନ୍ତ ଯେତେବେଳେ ଅପରାଧୀକୁ ଆରେଷ୍ଟ କରିପାରିଲେନି, ସନ୍ଦେହ କରେ ତ ସ୍ୱାଭାବିକ।
ସେ ଲୋକମାନଙ୍କ କଥାରେ ପଡ଼ି ମୁଁ ଯଦି ତମକୁ ସନ୍ଦେହ କରେ?
ତାମାନେ ତମେ କ'ଣ କହିବାକୁ ଚାହଁ?
ଭେରି ସିମ୍ପଲ, ଆପଣଙ୍କ ବାପାଙ୍କୁ ଏଇ ସାଗର ବାବୁ ମାନେ ଆପଣଙ୍କ ପ୍ରେମିକ ହତ୍ୟା କରିଛନ୍ତି।
ଏତେ ବଡ଼ କଥା କହିବା ପାଇଁ ତମେ ସାହସ କଲ କେମିତି?
କାଇଁ, ସାହସଟା କ'ଣ ଆପଣଙ୍କ ବାପା ଅଜାର ସମ୍ପତ୍ତି? କେବଳ ଆପଣଙ୍କ ପାଖରେ ରହିବ, ଆଉ କାହା ପାଖରେ ନୁହେଁ? ମାନେ ଆପଣ ମଧ୍ୟ ଲୋକ ଚର୍ଚ୍ଚା ଘେରରେ ଆଉ ପୋଲିସର ସନ୍ଦେହ ଭିତରେ।
ପୋଲିସ ସନ୍ଦେହ?
ନା, ଏକଥା ମୁଁ କେବେ ଗ୍ରହଣ କରିପାରିବିନି। ଆପଣ ଆପଣଙ୍କ ଲୋକମାନଙ୍କ ଅପେକ୍ଷା ମୁଁ ସାଗରଙ୍କୁ ଭଲ ଭାବରେ ଜାଣିଛି।
ହଁ, ମ୍ୟାଡ଼ାମ ଠିକ କଥା କହୁଛି। ବାପାରେ, ତୁ ସାଗର ସଂସ୍ପର୍ଶରେ ଆସିନାହୁଁ ତ, ତେଣୁ ଲୋକ ଚିହ୍ନି ପାରୁନୁ ରେ। ମାଛିକି ମୋର କହିବା ଲୋକ ସାଗର ନୁହଁ।
ଦୂର ପର୍ବତ ସୁନ୍ଦର ଦିଶେ ମାମୁଁ।
ଭୁଲ କଲା ଅଫିସର, ମୁଁ ସାଗରକୁ ଦୂରରୁ ନୁହଁ, ଅତି ନିକଟରୁ ଦେଖି ଯାଇ ପରୀକ୍ଷା କରିଛି।
ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ ମ୍ୟାଡ଼ାମ।
କୋଉଟା ଉଚିତ କୋଉଟା ଅନୁଚିତ ସେଇଟା ତମ ଅପେକ୍ଷା ଆମକୁ ଭଲ ଭାବରେ ଜଣାଅଛି। ଶୁଣ, ସେ ଉପଦେଶ ବନ୍ଦ କରି ଆସାମୀକୁ ଶୀଘ୍ର ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କର। ତା ନହେଲେ ସାଗର ପ୍ରଧାନ ଆପଣଙ୍କୁ ଶାନ୍ତିରେ ଶୁଆଇ ଦେବ।
ହଁ, ରହି ରହି ସାଗର ମନ ଖୋଲା କଥା ପଦେ କହିଲେ।
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ ମାମୁଁ।
କାହିଁକି ଚୁପ୍ କରିବୁ? କ'ଣ ପୋଲିସ ଡରରେ? ତା ଆମେ ସାଧାରଣ ଲୋକ ହେଲୁ ବୋଲି ଇଏ ବାବଦରେ ପଦେ କଥା କହିବାର ଅଧିକାର ନାହିଁ। କେଡ଼େ ବଡ଼ ଲୋକଟା ମରିଗଲା, ଏ ଅଞ୍ଚଳ ଲୋକଙ୍କ କଥା ବାଦ ଦିଅ, ପଶୁ ପକ୍ଷୀ ପର୍ଯ୍ୟନ୍ତ କାନ୍ଦୁଛନ୍ତି। ବିଲେଇଟା 2 ଦିନ ହେଲାଣି ଖାଇ ନେଇ ପିଇ ନେଇ ଏଘର ଜାଗର ହେଇ ମ୍ୟାଉ ମ୍ୟାଉ ହଉଛି, ଆଉ ତୁ କହୁଛୁ ମୁଁ ଚୁପ୍ ରହିବି?
ମୋ ଉପରେ ବିଶ୍ୱାସ ରଖ ମାମୁଁ, ମୁଁ ଅପରାଧୀକୁ ନିଶ୍ଚୟ ଧରିବି।
ମୋଟେ ପାରିବୁ ନାହିଁ। ପୋଲିସ ମତେ ଜଳ ଜଳାଇ ଦେଖା ହଉଛି। ପୋଲିସ ତାକୁ ଆରେଷ୍ଟ କରିବା ପୂର୍ବରୁ ସେ ଆତ୍ମହତ୍ୟା କରି ସାରିଛି। ମଲା ଶବଟାକୁ ତ କୁକୁର ବିଲୁଆ ଝୁଣି ଝାଣି ଚବଡ଼ା ମାଂସ ଖାଇଯିବେ, ତୁ କ'ଣ ତା କଙ୍କାଳଟାକୁ ହ୍ୟାଣ୍ଡକପ୍ ପକେଇ ଥାନାକୁ ଆଣିବୁ?
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଜିଅନ୍ତା ଧର।
ହଁ, ମୁଁ ସେଇ କଥା।
ଆଉ ଆଜି ରାତି ସୁଦ୍ଧା ଧର।
ଚାଲ ଚାଲ, ମୁଁ ପଛରେ ଯାଉ। ଫେରିଲ କାହିଁ? ବାପାରେ, ଲୋକଟାର ସବୁ ଭଲ ଗୁଣ, ଏଇ ମଝିରେ ମଝିରେ ଛାଣ୍ଟ ଯେ ଟିକେ ମାରିଦିଏ, ଏଇଟା ତ ବଦଗୁଣ ଭିତରେ। ଏଇ ବାପା, ମୁଁ ଏଠି କଥାବାର୍ତ୍ତା ମଝିରେ ଯାହା ଅନୁମାନ କଲି ବାପା, ମାୟା ମୋହରେ ପଡ଼ି ତୁ ଏ ଖାକି ପୋଷାକରେ କଳଙ୍କ ଲଗାନା।
ଆମ ବଂଶର ଅମର୍ଯ୍ୟାଦା ହବ ବାପା, ଏଇଟା ଆମ ବଂଶ। ମୋ ବାପା, ତୁ ଏ ଖାକି ପୋଷାକରେ କଳଙ୍କ ଲଗା ନାହିଁ।
ମୁଁ ବି ଆପଣଙ୍କୁ ସାବଧାନ କରିଦେଉଛି ମାମୁଁ, ନେତାଗିରି କରି ପୋଲିସର ସନ୍ଦେହ ଭିତରକୁ ପସନ୍ଦ।
ତା ମାନେ ତୁ ମତେ ସନ୍ଦେହ କରୁ, ତୋ ମାମୁକୁ ସନ୍ଦେହ କରୁ? ଭୁଲ କରୁଛୁ ବାପା। ଆରେ ଏ ଡମ୍ବୁରୁ ଯେତେବେଳେ ଡିପି ଡିପି ନାଦ ଦବ, ସେତେବେଳେ ମେଦିନୀ କମ୍ପିବ। ତା ଭିତରେ ତୁ ଯଦି ପଶିଯାଉ ମୋ ବାପା, ଏ ଭୁଲ ମତେ କରିବାକୁ। ହେ ପ୍ରଭୁ, ହେ ନାରାୟଣ, ହେ ଜନାର୍ଦ୍ଦନ, ମୋ ଭଣଜାକୁ ରକ୍ଷା କର, ମୋ ଭଣଜାକୁ ରକ୍ଷା କର।
ଠିକ ଅଛି, ମୁଁ ବି ସେଇ ସମୟକୁ ଅପେକ୍ଷା କରିଛି। ଦେଖିବି କିଏ ନାଚୁଛି ଆଉ କିଏ ନଚଉଛି।
Mister Opera.